ସେନ୍ ୱାର୍ଣ୍ଣଙ୍କ ଫିଲ୍ମରେ ସେକ୍ସ୍ ସିନ୍ ବେଳେ ଆହତ ହୋଇଛନ୍ତି ଅଭିନେତା ଆଉ ଅଭିନେତ୍ରୀ। ଆଉ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ଆଲେକ୍ସ ଆଉ ଅଭିନେତ୍ରୀ ମାର୍ନି। ଫିଲ୍ମରେ ସେକ୍ସ୍ ସିନ୍କୁ ରିଅଲ କରିବା ବେଳେ ମୋଡ଼ି ହୋଇଯାଇଥିଲା ଅଭିନେତ୍ରୀଙ୍କ ହାତ ଆଉ ପିଟି ହୋଇଯାଇଥିଲା ଅଭିନେତାଙ୍କ ମୁଣ୍ଡ। ମହାନ ଅଷ୍ଟ୍ରେଲିଆନ ଖେଳାଳି ଏବଂ ସ୍ପିନର ସେନ୍ ୱାର୍ଣ୍ଣଙ୍କ ଜୀବନ ଯେତିକି କଣ୍ଟ୍ରୋଭର୍ସିଆଲ ଥିଲା, ତାଠାରୁ ଅଧିକ ରୁଚିପୂର୍ଣ୍ଣ ଥିଲା ତାଙ୍କର ସେକ୍ସ ଲାଇଫ୍, ଆଉ ଯାହାକୁ ନେଇ ସେ ଅନେକ ସାରା ସ୍କାଣ୍ଡାଲରେ ମଧ୍ୟ ଫସିଥିଲେ। ତେବେ ତାଙ୍କର ଜୀବନୀକୁ ନେଇ ତିଆରି ହେଉଛି ଏକ ବାୟୋପିକ୍ ଏବଂ ଏହି ବାୟୋପିକ୍ ସୁଟିଂ ସମୟରେ ଯେତେବେଳେ ତାଙ୍କର ଜୀବନର ଭିନ୍ନ ଭିନ୍ନ ଦିଗ ଅର୍ଥାତ୍ ତାଙ୍କ ସେକ୍ସ ଲାଇଫ୍ ଉପରେ ସୁଟିଂ ଚାଲିଥିଲା, ସେ ସମୟରେ ଏଥିରେ ଅଭିନୟ କରୁଥିବା ଆଲେକ୍ସ ୱିଲିୟମ ଅର୍ଥାତ୍ ଅଭିନେତା ଏବଂ ମାର୍ନି କେନେଡି, ଯିଏକି ତାଙ୍କର ଏକ୍ସ ୱାଇଫଙ୍କ ଭୂମିକା ସିମୋନ କ୍ୟାଲେନହାଲଙ୍କ ଭୂମିକାରେ ଅଛନ୍ତି, ଯେତେବେଳେ ଏକ ସେକ୍ସ ସିନ୍ର ସୁଟ୍ କରୁଥିଲେ ସେ ସମୟରେ ଦୃଶ୍ୟ ଥିଲା କିଛି ଏଭଳି। ନିର୍ଦ୍ଦେଶକଙ୍କ ହିସାବରେ ଉଭୟ ଚୁମ୍ବନ କରି ବେଡରୁମ୍ର ଡୋର୍ ଖୋଲି ସିଧା ବେଡ୍ ଉପରେ ପଡ଼ିବାର ଦୃଶ୍ୟ ରହିଥିଲା, କିନ୍ତୁ ବେଡରୁମ୍ର ଡୋର୍ ଖୋଲିବା ମାତ୍ରେ ହଠାତ୍ ଏପଟ ସେପଟ ହୋଇଯାଇଥିଲେ ଉଭୟ ଅଭିନେତା ଆଉ ଅଭିନେତ୍ରୀ, ଆଉ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ତେବେ ଏହି ସମୟରେ ଅଭିନେତ୍ରୀଙ୍କ ହାତ ମୋଡ଼ି ହୋଇଯିବା ସହିତ ଅଭିନେତାଙ୍କ ମୁଣ୍ଡ ମାଡ଼ ହୋଇଯାଇଥିଲା ଚଟାଣରେ, ଆଉ ଏହାପରେ ତୁରନ୍ତ ତାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇ ଦେଇଥିଲେ। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଏବେ ଅନେକ ପ୍ରସିଦ୍ଧି ଲାଭ କରୁଛି ବାୟୋପିକ୍ ସିନେମା ଏବଂ ସେନ୍ ୱାର୍ଣ୍ଣଙ୍କ ଜୀବନୀ ଏଭଳି ଏକ ଜୀବନୀ ଅଟେ ଯେଉଁଥିରେ ସେ ଅନେକ କିଛି ରୋମାଞ୍ଚ ଭରା କାହାଣୀ ବା ଦୃଷ୍ଟାନ୍ତ କରିଛନ୍ତି। ତେବେ 2022ରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଯେତେବେଳେ ସେ ଥାଇଲାଣ୍ଡରେ ନିଜ ଛୁଟି ଦିନ କାଟିବା ପାଇଁ ଯାଇଥିଲେ। ସେନ୍ ୱାର୍ଣ୍ଣଙ୍କର ତାଙ୍କ ପତ୍ନୀଙ୍କ ସହିତ ବିବାଦ, ଅନେକ ସାରା ପ୍ରେମିକାଙ୍କ ସହିତ ଯୌନ ରୋମାଞ୍ଚ ତାଙ୍କୁ ସବୁବେଳେ କଣ୍ଟ୍ରୋଭର୍ସିଆଲ ବା ବିବାଦୀୟ କରିଥିଲା। ଏଭଳିକି ସେନ୍ ୱାର୍ଣ୍ଣଙ୍କ ପତ୍ନୀ ତାଙ୍କୁ ଅନେକ ଥର ଅନ୍ୟ ପ୍ରେମିକାଙ୍କ ସହିତ ରେଡ୍ ହ୍ୟାଣ୍ଡେଡ୍ ମଧ୍ୟ ଧରିଥିଲେ। ନିଜ ଜୀବନକାଳ ମଧ୍ୟରେ ସେନ୍ ୱାର୍ଣ୍ଣ 145ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ 194ଟି ଓଡିଆଇ ଖେଳିଥିଲେ, ଯେଉଁଥିରେ ସେ 708ଟି ୱିକେଟ୍ ଏବଂ 293ଟି ଓଡିଆଇରେ ୱିକେଟ୍ ନେଇଥିଲେ। ସେନ୍ ୱାର୍ଣ୍ଣ ଏଭଳି ଏକ ଅଷ୍ଟ୍ରେଲିଆନ ଖେଳାଳି ଥିଲେ ଯାହାଙ୍କ ବୋଲିଂ ଅନେକ ବ୍ୟାଟ୍ସମ୍ୟାନମାନଙ୍କୁ ବିପର୍ଯ୍ୟୟରେ ପକାଇ ଦେଉଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।